ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସେବାୟତଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଦରକାର। ଏହି ମତ ରଖିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ରଥଯାତ୍ରା ଏବଂ ନବକଳେବର ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ବ୍ୟକ୍ତିଗତ ଭାବେ ସେବାୟତଙ୍କ ସହ ଆଲୋଚନା କରୁଥିଲେ ବୋଲି ଓଟିଭିକୁ ଏକ ସାକ୍ଷାତକାରରେ କହିଛନ୍ତି। ଜେବି ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର ମାସରେ ତାଙ୍କ ରାଜ୍ୟପାଳ ଅବଧି ପୂରିଯାଉଛି, ତେବେ ତାପରେ ଆଉ ସେ ସକ୍ରିୟ ରାଜନୀତିକୁ ଆସି ନପାରନ୍ତି। ୟା ଭିତରେ ସେ ନିଜର ଆତ୍ମଜୀବନୀ ଲେଖିବା ପାଇଁ ମନ ସ୍ଥିର କରିଥିବା କହିଛନ୍ତି।
ମୁଁ ସେମାନଙ୍କ ସହିତ ନିଜେ ଆଲୋଚନା କରୁଥିଲି ସମସ୍ତଙ୍କ ସାଙ୍ଗରେ, କାରଣ ସେମାନଙ୍କ ସାଙ୍ଗରେ ମୋର ଗୋଟେ ଭଲ ସମ୍ପର୍କ ସବୁବେଳେ ରହିଆସିଛି ମୂଳରୁ, ମୁଖ୍ୟମନ୍ତ୍ରୀ ହେବା ପରଠାରୁ। ଏବଂ ସେମାନଙ୍କ ସାଙ୍ଗରେ ସବୁ କଥା ମୁଁ ନିଜେ ବୁଝି ସେମାନଙ୍କୁ ଡାକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆଲୋଚନା କରି ସବୁ ମୁଁ କରୁଥିଲି। ତାଙ୍କର ଯେମିତି କୌଣସି ଅସହଯୋଗ ରହିବ ନାହିଁ, ତାଙ୍କର ଅଶାନ୍ତି ରହିବନି, ଅଥଚ ଭକ୍ତମାନେ ସବୁ ଭଲ ଭାବରେ ଦେଖିକିରି ଯିବେ, ସେମାନେ ମଧ୍ୟ ଖୁବ୍ ଖୁସି ହେଇକିରି ଯିବେ। ଏଇଟା ଦେଖିବା ପ୍ରଶାସନର କର୍ତ୍ତବ୍ୟ। କେତେବେଳେ ବିବାଦ ଉଠିବ କିଏ କଥା କହିବ? ବିବାଦ ନ ଉଠିବ ଏପରି କେହି ଗ୍ୟାରେଣ୍ଟି ଦେଇପାରିବ? କିନ୍ତୁ ବିବାଦ ଉଠିଲେ ମଧ୍ୟ ତାର ଶାନ୍ତିପୂର୍ଣ୍ଣ ସମାଧାନ ଦରକାର। କାହାକୁ ଅସନ୍ତୁଷ୍ଟ କରି ସମାଧାନ କରିବାଟା ଠିକ୍ ନୁହେଁ ମୋ ମତରେ, ଏବଂ ସେଇଟା ହେଇପାରିଥାନ୍ତା। ମୁଁ ତ ଏବେ ବି ସକ୍ରିୟ ଅଛି, ଆସାମରେ ସକ୍ରିୟ ଅଛି, ଓଡ଼ିଶାରେ ସକ୍ରିୟ ଅଛି। ଯେକୌଣସି ସାଂସ୍କୃତିକ ସଭା କି ବହି ଉନ୍ମୋଚନ ସଭା ଅନେକ ହେଉଛି, ସାଂସ୍କୃତିକ ସଭା ହେଉଛି, ମୁଁ ଆସୁଛି। ସବୁ ଧର୍ମ ସଭା, ସାଂସ୍କୃତିକ ସଭା, ସାହିତ୍ୟ ସଭା, ମୁଁ ତ ଏବେ ମଧ୍ୟ ଆସୁଛି। ସେତେବେଳେ ଯେମିତି କରୁଥିଲି ଏବେ ମଧ୍ୟ ସେମିତି କରୁଛି।
ଡିସେମ୍ବର ପରେ ସଂସ୍କୃତି ଆଉ ସାହିତ୍ୟରେ ସକ୍ରିୟ ରହିବେ ନା ରାଜନୀତିରେ ବି ସକ୍ରିୟ ରହିବେ?
ରାଜନୀତିରେ ତ ମୁଁ ନାହିଁ ବର୍ତ୍ତମାନ, ମୁଁ ତ ସକ୍ରିୟ ରାଜନୀତିରେ ନାହିଁ।
ଡିସେମ୍ବର ପରେ?
ଡିସେମ୍ବର ପରେ ମଧ୍ୟ ସକ୍ରିୟ ରାଜନୀତିରେ ରହିବ କି ନାହିଁ ସେ କଥା ମୁଁ ଠିକ୍ କରିନି ଏପର୍ଯ୍ୟନ୍ତ, ନ ରହିପାରେ, ଦେଖାଯାଉ। ମୁଁ ତ ଭାବୁଛି ଆତ୍ମଜୀବନୀ ଲେଖିବି ଲେଖିବି ବୋଲି, ଆଗରୁ ତ ଭାବୁନଥିଲି, ଏବେ ଭାବୁଛି ଅନେକ ଲୋକ ଯେତେବେଳେ ଅନୁରୋଧ କରୁଛନ୍ତି ଆତ୍ମଜୀବନୀଟା ଲେଖିବି।